ଆଜି ବିଶ୍ବ ଅଟିଜିମ ସଚେତନତା ଦିବସ। ଏ ଅବସରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଅଟିଜିମ କୌଣସି ରୋଗ ନୁହେଁ, ସଠିକ୍ ସମୟରେ ଏହାକୁ ଚିହ୍ନଟ କରି ଉପଶମ ଯୋଗାଇ ଦେଲେ ଅଟିଜିମ ପିଲା ସକ୍ଷମ ହୋଇପାରିବେ। ଏହି ସଚେତନତା ବାର୍ତ୍ତା ନେଇ ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଭୀମଭୋଇ ଦୃଷ୍ଟିହୀନ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସଚେତନତା ରାଲି କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ନବନିର୍ବାଚିତ ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ।
ଆଜି ଏପ୍ରିଲ 2 ତାରିଖ ୱାର୍ଲଡ ଅଟିଜମ୍ ଡେ, ଅର୍ଥାତ୍ ମାନସିକ ଭାରସାମ୍ୟ ହରାଇଥିବା ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଭୁବନେଶ୍ୱରରେ, ଯାହାକି ଆପଣ ଦେଖୁଛନ୍ତି ରାମ ମନ୍ଦିର ନିକଟରୁ ଭିନ୍ନକ୍ଷମ ଯେଉଁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଅଛି ସେ ପର୍ଯ୍ୟନ୍ତ ଗୋଟେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠିକି ମନ୍ତ୍ରୀ ନିଜେ ଅଛନ୍ତି ଏବଂ ଭୁବନେଶ୍ୱର ନବନିର୍ବାଚିତ ମେୟର ଅଛନ୍ତି ଏବଂ ଦୁଇ ବିଧାୟକ ମଧ୍ୟ ଏଠାରେ ଅଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମ ସହିତ ନିଜେ ଅଛନ୍ତି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଯେଉଁ ବିଭାଗର ଅଛି ମନ୍ତ୍ରୀ ଅଛନ୍ତି। ସାର୍, କ'ଣ କହିବେ, ଆଜି ହେଉଛି ସ୍ୱତନ୍ତ୍ର ଦିବସ ଯେଉଁଠିକି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ କହିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆମେ ସାହାଯ୍ୟର ହାତ ବଢ଼େଇଲେ ନିଶ୍ଚିତ ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏହା ହିଁ ହେଉଛି ଆଜିର ବାର୍ତ୍ତା।
ତ ନିଶ୍ଚିତ ଭାବେ ଯେତେବେଳେ ଏଭଳି ଅନେକ ଗୁଡ଼ିଏ ପିଲା ଅଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ ସେମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଇପାରେ?
ଶୁଣନ୍ତୁ, ବଡ଼ କଥା ହେଉଛି ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ଆଉ ଅନୁଷ୍ଠାନ ସ୍ତରରେ ଯଦି ଆମେ କିଛି କିଛି ପଦକ୍ଷେପ ନେଇପାରିବା ତାହେଲେ ହେଇପାରେ, କେବଳ ସରକାରୀ ସ୍ତରରେ ନୁହେଁ। ତେଣୁ ନିଶ୍ଚିତ ଭାବେ ଇଏ ଏଭଳି ଏକ ଆହ୍ୱାନ ଯେଉଁଥିରେ ଆମେ ସମସ୍ତଙ୍କର ପ୍ରଚେଷ୍ଟା ରହିବାର ଆବଶ୍ୟକ ଅଛି।
ଆମ ସହିତ ଅଛନ୍ତି ନିଜେ ନବନିର୍ବାଚିତ ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ନିଜେ କମିଶନ ଥିଲେ, ଏ ଯେଉଁ ସଚେତନତା କେମିତି କ'ଣ କରୁଛନ୍ତି ଆଉ ୟା ଦ୍ୱାରା କେମିତି ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯେ ଭିନ୍ନକ୍ଷମ ପିଲାମାନେ କାହାଠାରୁ କମ୍ ନୁହନ୍ତି। ସେମାନେ ମଧ୍ୟ ଏ ସମାଜରେ ଭଲ ଭାବରେ ନିଜକୁ ପ୍ରତିପାଦିତ କରିପାରିବେ ଡିଫରେଣ୍ଟ ଫିଲ୍ଡରେ, ସେ ଅଟିଷ୍ଟିକ୍ ପିଲା ହୁଅନ୍ତୁ ନା କାହିଁକି। ଆମେ ସେ ବିଷୟରେ ସଚେତନତା ସୃଷ୍ଟି ହେବା ଦରକାର। ପେରେଣ୍ଟସ୍ ମାନେ ଜାଣିବା ଦରକାର ଯେ ଅର୍ଲି ଡିଟେକ୍ସନ୍ ଆଉ ଯେଉଁ ଥେରାପିଟିକ୍ ଟ୍ରିଟମେଣ୍ଟ ସରକାରଙ୍କ ପକ୍ଷରୁ ଦିଆଯାଉଛି। ଓଡ଼ିଶା ହେଉଛି ଏ ଦିଗରେ ଅଗ୍ରଣୀ ରାଜ୍ୟ, ଯିଏକି ଆପଣ ଦେଖିବେ ଥେରାପିଟିକ୍ ସେଣ୍ଟର ସବୁ କରାଯାଇଛି ଏବଂ ଆର୍ଲି ଡିଟେକ୍ସନ୍ ପାଇଁ ମଧ୍ୟ ବହୁ ବ୍ୟବସ୍ଥା କରାଯାଇଛି। ଆଜି SCCPD department ପକ୍ଷରୁ ଦେଖନ୍ତୁ ରାଲି କରାଯାଉଛି, ଯେଉଁ ରାଲିର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା, ପେରେଣ୍ଟସ୍ ମାନଙ୍କୁ ସଚେତନ କରିବା। ସେମାନେ they should have confidence on them କି ଏ ଅଟିଷ୍ଟିକ୍ ପିଲା ମଧ୍ୟ ନର୍ମାଲ ପିଲାଙ୍କ ଭଳି ସମାଜରେ ରହିପାରିବେ ଏବଂ ନିଜକୁ ପ୍ରୁଭ୍ କରିପାରିବେ। ତେଣୁ ଏଇ ଯେଉଁ କନଫିଡେନ୍ସ ଆମକୁ ଯେତେବେଳେ ହେବ, ଥେରାପିଟିକ୍ ଟ୍ରିଟମେଣ୍ଟ ଦିଆଯିବ, ନିଶ୍ଚିତ ଭାବରେ ପିଲାମାନେ ସକ୍ସେସଫୁଲ ହେବେ।
ୱାର୍ଲଡ ଅଟିଜମ୍ ଡେ ର ଆୱାରନେସ୍ ଡେ ଆଜି କେମିତି ସଚେତନତା କରାଯାଉଛି, ଏହାର ପ୍ରଭାବ କେମିତି ରହିବ?
ନିଶ୍ଚିତ ରୂପେ ଏ ଯେଉଁ ପିଲାମାନେ, ଏମାନେ ଗୋଟେ ଭିନ୍ନ ଧରଣର ପିଲାମାନେ। ଏମାନଙ୍କର ମାନସିକ କେନ୍ଦ୍ରରେ କେତେବେଳେ କାମ କରୁଥାଏ, କେତେବେଳେ କାମ କରୁନଥାଏ। କିନ୍ତୁ ଆଜି ସେମାନେ ବାହାରକୁ ଆସିଛନ୍ତି, ସୋସିଆଲ ଏଟା ଦେଖୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଦେଖୁଛନ୍ତି ପାଣି, ପବନ, ବାୟୁ ଏବଂ ରାସ୍ତାଘାଟ ଲୋକମାନଙ୍କ ସହିତ। ବେଳେବେଳେ ଏମାନଙ୍କର ସବୁ ପ୍ରକାରର କେନ୍ଦ୍ରୀଭୂତ ମାନସିକତାର ମଧ୍ୟ ସେ ପରିବର୍ତ୍ତନ ଆସେ। ଏଇ ଭଳିଆ ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମୟ କାଢ଼ି ଏବଂ ସେମାନଙ୍କ ସହିତ ମିଶି ହସ ଖୁସି କରି ତାଙ୍କର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ କରିବା ଉଚିତ ମଧ୍ୟ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ମଧ୍ୟ ବିଧାୟକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ଉତ୍ତର ବିଧାୟକ ମଧ୍ୟ ଅଛନ୍ତି ସୁଶାନ୍ତ ରାଉତ। ସାର୍, କ'ଣ କହିବେ, ଆଜିର ଦିନରେ ଗୋଟେ ଯେଉଁ ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି ସେମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆଉ ସେମାନଙ୍କ ଭିତରେ ଗୋଟେ ଦକ୍ଷତା ବୃଦ୍ଧି କରିବା ପାଇଁ ଏ ଯେଉଁ ଆୱାରନେସ୍ ରାଲି, ଏଇଟା କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଜି ୱାର୍ଲଡ ଅଟିଜିମ୍ ଡେରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏଇଟା ପିଲାମାନଙ୍କ ଭିତରେ ନିଶ୍ଚିନ୍ତ ଉତ୍ସାହିତ କରିବ ପିଲାମାନଙ୍କୁ। ସେମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସେଥିପାଇଁ ସେମାନଙ୍କୁ ଏଇଭଳିଆ କାର୍ଯ୍ୟକ୍ରମ ଡିପାର୍ଟମେଣ୍ଟ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇ ପିଲାମାନଙ୍କୁ ଉତ୍ସାହିତ କରାଯାଉଛି ଏବଂ ସେମାନେ କିଭଳି ଭାବରେ ଆଗକୁ ମୁଖ୍ୟ ସ୍ରୋତରେ ରହିବେ ସମାଜରେ ଏବଂ ତାଙ୍କର ଯେଉଁ ଉପରେ ତାଙ୍କର ଦକ୍ଷତା ଅଛି କିଭଳି ଭାବରେ ତାକୁ ପ୍ରକାଶ କରିବେ, ସେଇଟା ହିଁ ଆଜି ତାଙ୍କୁ ଏନକରେଜ୍ କରିବା ପାଇଁ ଆଜିର ଦିନଟି ଅତି ଯେଉଁ ଅଟିଜିମ୍ ଡେରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଭଲ ଦିନ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ବିଧାୟକମାନେ ଯେଉଁମାନେ ସାମିଲ ହୋଇଛନ୍ତି ଏବଂ ନିଜେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ନବନିର୍ବାଚିତ ମେୟର ଯିଏ ଅଛନ୍ତି ତାଙ୍କ ସହିତ ଅନେକ ଗୁଡ଼ିଏ ଭୁବନେଶ୍ୱରର ଯେଉଁମାନେ ଅଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଏବଂ ଯେଉଁ ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି ସେମାନଙ୍କର ମଧ୍ୟ ସେମାନେ ନିଜେ ସାମିଲ ହୋଇଛନ୍ତି। ଆଉ ତ ନିହାତି ଭାବେ ଏଭଳି କାର୍ଯ୍ୟକ୍ରମର ଗୋଟେ ନିହାତି ଭାବେ ଆବଶ୍ୟକତା ରହିଛି ଆଉ ସେଥିରେ ସମସ୍ତେ ସାମିଲ ହୋଇଛନ୍ତି। ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।